ଆଜି କଥା ଲାଗ୍ମା ଆମର୍ ସ୍ୱାସ୍ଥ୍ୟ ଉପରେ। ଆଜି କଥା ଲାଗ୍ମା ଆମେ ଆୟୁର୍ବେଦ ଉପରେ। ଆଜି କଥା ଲାଗ୍ମା ଆମେ ଜଡ଼ିବୁଟି ମେଡ଼ିସିନ୍ ଉପରେ। ହଁ ଆଜ୍ଞା, ଆଜି ପହଞ୍ଚି ଯାଇଛୁଁ ଆମର୍ ପଦମପୁରକେ, ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର, ଯେନ୍ଠାନେ କି ଜଣେ ପାରମ୍ପରିକ ବୈଦ୍ୟ ରହୁଛନ୍ ଆଉ ଜଡ଼ିବୁଟି ଉଷ ମାଧ୍ୟମରେ ଅନେକ ଅସାଧ୍ୟ ରୋଗ ଭଲ୍ କରିପାରୁଛନ୍। ବିଶ୍ୱାସ ନି ହେଉଥିଲେ ବି ଘଟଣାଟା ସତ୍ ଏ। ଆସୁନ୍ କଥା ଲାଗ୍ମା।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ ଜେ ଆର୍ ସୁଶାନ୍ତ ବ୍ଲଗ୍ସକେ। ଆଜ୍ଞା, ଆମେ ସବୁବେଲେ ଶୁନି ଆସୁଛୁଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକରି। ଆଉ ଅନେକ ପୂର୍ବ ପୁରୁଷରୁ ଯେତେବେଲେ ଇ ଏଲୋପାଥିକ୍ ମେଡ଼ିସିନ ନି ଥାଇ, ସେ ସମୟରେ ପ୍ରାୟ ସମସ୍ତେ ଆୟୁର୍ବେଦରେ ଚିକିତ୍ସା କରାଯାଉଥିଲା ଆଉ ଆୟୁର୍ବେଦ ଚିକିତ୍ସାରେ ଭଲ ହେଉଥିଲେ। ଆଉ ସେହି ଆୟୁର୍ବେଦ ପରମ୍ପରାଟା ପାରମ୍ପରିକ ହିସାବେ ଆମର ପୂର୍ବପୁରୁଷ ଅମଳରୁ ଅନେକ ଜାଗାରେ ଚଲି ଆସିଛେ। ଠିକ୍ ସେନ୍ତା ଜଣେ ପାରମ୍ପରିକ ବୈଦ୍ୟକେ ଆମେ ଭେଟିଛୁଁ, ଯିଏକି ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଅନେକ ଗୁଡ଼ିଏ ରୋଗ ସେ ଭଲ କରିପାରୁଛନ୍। ତାଙ୍କର ବାପ ଅଜା ଅମଳରୁ, ପୂର୍ବପୁରୁଷରୁ ପାରମ୍ପରିକ ବୈଦିକ ହିସାବରେ ସେ ବହୁତ ଜଣାଶୁଣା ଆମର ପଦମପୁର ଅଞ୍ଚଳରେ। ଆଉ ଏଇ ଜାଗାଟା ହେଉଛି ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ। ପଦମପୁର ବ୍ଲକ ଭେରିଆ ଛକ ଠାନୁ ଜଗଦଲପୁର ଯିବାର ରାସ୍ତାରେ ମାତ୍ର 200 ମିଟର ଆଗରେ ତାଙ୍କର ଜାଗାଟା ରହିছে, ଯେନ୍ଠାନେ କି ଅନେକ ପ୍ରକାର ମେଡ଼ିସିନ ସେ ନିଜେ ତିଆରି କରିକିରି ଅନେକ ଅସାଧ୍ୟ ରୋଗକେ ଭଲ କରିପାରୁଛନ୍। ତ ଆସୁନ୍, ଆଜି ତାଙ୍କର ସାଙ୍ଗେ ଟିକେ ସିଧାସଳଖ କଥାବାର୍ତ୍ତା ହେମା। ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ହୁଁ।
ପହିଲା ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ଖଗେଶ୍ବର ବାରିକ, ପାରମ୍ପରିକ ବୈଦ୍ୟ, ପଦମପୁର। ମୋର ପୂର୍ବପୁରୁଷ କରି ଆସୁଥିଲେ, ବର୍ତ୍ତମାନ ବି କରୁଛେଁ।
ଆଚ୍ଛା, ଏଇ ଆପଣଙ୍କର ଏଇ ଯେନ୍ ଆୟୁର୍ବେଦର ମାନେ କେନ୍ କେନ୍ ପ୍ରକାର ରୋଗର ଚିକିତ୍ସା କରାହେଉଛି?
ଶ୍ୱାସ, ଇଓସିନୋଫିଲିଆ, ନିମୋନିଆ, ସିକଲିନ୍, ଆଲର୍ଜି, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ଚର୍ମ ରୋଗ, ମଧୁମେହ, ବାତ, ସ୍ମୃତିଶକ୍ତି, ଶୁକ୍ରବୃଦ୍ଧି, ମଳକଣ୍ଠ, ଉଚ୍ଚ ରକ୍ତଚାପ, କେଶ ସମସ୍ୟା, ପରିସ୍ରା ଜଲାପୋଡ଼ା, ଧାତୁ ବିକାର ଇତ୍ୟାଦି ରୋଗର ଚିକିତ୍ସା କରାହେଉଛି।
ଆଉ ଏଇ ଯେନ୍ ଏଇଟା କେନ୍ ମାଧ୍ୟମରେ କରାହେଉଛି ଚିକିତ୍ସାଟା? ମାନେ ଆୟୁର୍ବେଦ,
ଆୟୁର୍ବେଦିକ ମାଧ୍ୟମରେ।
ଆୟୁର୍ବେଦରେ ମାନେ ଜଡ଼ିବୁଟିକେ ବ୍ୟବହାର।
ଜଡ଼ିବୁଟି ସବୁ ସଂଗ୍ରହିତ କରିକିରି ତାକେ ବନା ହେଉଛି।
ଆଚ୍ଛା, ସେ ଜଡ଼ିବୁଟିଟା କେନୁ ଆଣୁଛନ୍?
ଗନ୍ଧମାର୍ଦ୍ଦନ ପର୍ବତରୁ।
ଗନ୍ଧମାର୍ଦ୍ଦନ ପାହାଡ଼ରୁ?
ହଁ, ପାହାଡ଼ରୁ।
ମାନେ ଦର୍ଶକ ବନ୍ଧୁ ଦେଖୁନ୍, ଗନ୍ଧମାର୍ଦ୍ଦନ ପାହାଡ଼ର କଥା ଉଠିଲେ ରାମାୟଣର କଥା ଟିକେ ସୋର ପଡ଼ିଯାଏସି।
ହୁଁ
ଯେନ୍ ସମୟରେ କି ପ୍ରଭୁ ଯେତେବେଲେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ, ସେ ସମୟରେ ବୀର ହନୁମାନ ଯାଇକିରି ସଞ୍ଜୀବନୀ ଖୋଜି ଆଣିଥିଲେ, ନାଇଁ କେଁ?
ହୁଁ ହୁଁ ହୁଁ। ଖୋଜି ଆଣିଥିଲେ, ହଁ।
ଆଉ ସେଟା ନେଇକିରି ସେ ଗୋଟେ ପାହାଡ଼କେ ନେଇକିରି ସେନ ରଖିଥିଲେ।
ହୁଁ
ଆଉ ସେ ପାହାଡ଼ଟା ଫେର୍ ଯେନ୍ ଜାଗାରେ ଥିଲା ସେ ଜାଗାରେ ଆଣିଲା ବେଲକେ କିଛି ଟୁକୁଡ଼ା ପଡ଼ିଯାଇଥିଲା, ଆଉ ସେ ଟୁକୁଡ଼ାଟା ହିଁ ଗନ୍ଧମାର୍ଦ୍ଦନ ବୋଲିକିରି ତାର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ନାଇଁ କେଁ?
ହୁଁ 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 ହୁଁ।
ଆଉ ସେଇ ଗନ୍ଧମାର୍ଦ୍ଦନ ପାହାଡ଼ରେ ଅନେକ ଅସାଧ୍ୟ ରୋଗର ପ୍ରତିକାର ଲାଗି ଅନେକ ଗୁଡ଼ାଏ ମାନେ ବୃକ୍ଷଲତା ଅଛି, ମେଡ଼ିସିନ ପ୍ଲାଣ୍ଟ ଅଛି। ଆଉ ସେ ମାନେ ସେଇ ଜାଗାରୁ ହିଁ ଆମର ଅଞ୍ଚଳର ସବୁ ବୈଦ୍ୟମାନେ ଜଡ଼ିବୁଟି ସଂଗ୍ରହ କରିକିରି ଅନେକ ଗୁଡ଼ିଏ ଅସାଧ୍ୟ ରୋଗ ଭଲ କରିପାରୁଛନ୍।
ଯେନ୍ଟାକି ଶ୍ୱାସ ରୋଗ ଏଲୋପାଥିକରେ ନାଇଁ ଛାଡ଼େ, ଆମର ଆୟୁର୍ବେଦିକରେ ସେଇଟା ପରମାନେଣ୍ଟ କ୍ୟୁର ହେଉଛି, ବୁଝିଲେ କି?
ହୁଁ ହୁଁ। ମାନେ ଶ୍ୱାସ ରୋଗଟା permanent cure.
ହଁ, permanent cure, Permanent cure. ଜଣେ ଥରେ 6 ମାସ ଖାଇଲା ବୋଲେ ଆଉ ତାକେ କେବେ ନେବେନି।
ଯେମିତିକି ଆମେ ଏଲୋପାଥିରେ ଦବାଇ ବୋଲିକିରି ଆମେ କହୁଛୁଁ, ସେ ଦବାଇ ଦେସି ଖାଲି, କିନ୍ତୁ ଆୟୁର୍ବେଦ ତାର
ହଁ, ଦବାଇ ଦବାଇ। ହଁ, ଦବାଇ। ଆୟୁର୍ବେଦିକ, ହଁ, ମୂଳରୁ ସେଟା ଯିବା।
ମୂଳ ସେଟା ଯିବା।
ମୂଳରୁ ଯିବା। ତାପରେ ମଲକଣ୍ଠ ଖାଲି ଖାଇବାର, କିଛି ଲେପ ଦେବାର ନି ପଡ଼େ କିଛି, ଖାଲି ଖାଇଲେ ମାସରେ ଠିକ୍ ହେଇଯାଉଛନ୍, ବୁଝିଲେ କି?
ଆଚ୍ଛା, ଆଉ ଯେନ୍ତା ବିପି ସୁଗର ଅଛି।
ଆଉ ହଁ, ବିପି, ସୁଗର, ତାପରେ ସିକଲିନ୍ ଯେନ୍ 6 ମାସ ଖାଇଲେ ଠିକ୍ ହେଇଯାଉଛନ୍, ବୁଝିଲେ କି?
ହଁ, ଯେନ୍ଟାକି ମାନେ ଯେନ୍ ମେଜର ସିକଲିନ୍ ଥିସି।
ଯେନ୍ଟାକି ଅସାଧ୍ୟ ରୋଗ ମାନେ ଭଲ ହେଉଛି।
ହଁ, ମାନେ ସିକଲିନ୍ ଯେନ୍ଟାକି ବ୍ଲଡ଼ ଦେବାର ପଡ଼୍ସି।
ହଁ, ବ୍ଲଡ଼ ଦେବାର ପଡ଼ୁଛି, ମାସକ ତିନି ଥର ଚାରି ଥର ଜ୍ୱର ହେଉଥିବା, ସେଟା ମାନେ ସବୁ ଠିକ୍।
ହୁଁ, ଆଣ୍ଠୁ ଗୋଡ଼ ମାନେ ପେନ୍ ହେସି।
ଆଣ୍ଠୁ ଗୋଡ଼ ପେନ୍ ହେଉଥିବା, ତାର ଶରୀର ଦୁର୍ବଳ ଥିବା, ସେଟା ଠିକ୍ ଅଛି।
ହୁଁ, ସେଟା ମାନେ ବି ଠିକ୍।
ହଁ, ସେଟା ମାନେ ସେଟା 6 ମାସ 7 ମାସ ଲାଗିପାରେ।
କେତେ ଦିନ ଭିତରେ ଠିକ୍ ଅଛି ସେଟା?
6 ମାସ, ହଁ, 6 ମାସରେ ଭଲ ହେଇଯାଉନ୍ ପ୍ରାୟ।
6-7 ମାସରେ ପ୍ରାୟ।
ହୁଁ।
ଆଚ୍ଛା, ଆଉ ଜଣେ ଯଦି ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା କି ଆମକେ ମେଡ଼ିସିନ ଦରକାର ବଏଲା ବୋଇଲେ ଆମେ ଫୋନ୍ ମାଧ୍ୟମରେ ବି ତାକୁ ନେଇ ପଠେଇ ପାର୍ମା?
ହଁ ହଁ ହଁ। ଫୋନ୍ ମାଧ୍ୟମରେ ନାଇଁ, ଟିକେ ଯେନ୍ତା ହେଲେ ଥରେ ଦେଖବାର୍ ପଡ଼୍ସି, ତାପରେ ଆମେ ଫୋନ୍ ଏଇ ହଁ, ଥରେ ଆସବାର୍କେ ପଡ଼ବା, ତାପରେ ଆମେ କୋରିଅର ସୁବିଧା କର୍ମୁ, ବସ୍ ମାଧ୍ୟମରେ ପଠାମୁ।
ପହିଲା ଥରେ ଆବାର୍କେ ହିଁ ପଡ଼ବା। ହୁଁ,
ଅସୁବିଧା କିଛି ନାଇଁ।
ମାନେ ପହିଲା ଥରେ ଆବାର୍ କଥା।
ପହଲା ଥରେ ଆସବାର୍ କଥା, ପେସେଣ୍ଟକେ ଦେଖବାର୍ ପଡ଼ବା।
ଆଚ୍ଛା, ପେସେଣ୍ଟକେ ଯେନ୍ ଦେଖା ହେଇସି, କାଣା ତାର ମାନେ କେନ୍ ପ୍ରକାର ତାର ପରୀକ୍ଷା କରାହେସି, କାଣା
ହୁଁ। ନାଇଁ, ଆମେ ଖାଲି ପଚରେଇ ଉଚରେଇକିରି।
ପଚରେ ଉଚରେଇ?
ହଁ, ପଚରେଇକିରି ତାର ଅସୁବିଧାଟା କାଣା ହଉଛି, କେତେ ଥର ଜ୍ୱର ହଉଛି, ମାସକେ କେତେ ଥର ବ୍ଲଡ଼ ଲାଗୁଛି, ଏସବୁ ପଚରା ଯାଏସି।
ହଁ। ହୁଁ ହୁଁ।
ହୁଁ।
ପଚରାଇ ସାରିଲା ପରେ ସେନୁ ହିଁ ଆମେ ଅନୁମାନ କରିକରି ଔଷଧ ଦିଆହେଉଛି ନାଇଁ କେଁ?
ହଁ, ଅନୁମାନ କରିକିରି ଆମେ ଔଷଧଟା ଦେଉଛୁ। ହଁ।
ଆଚ୍ଛା, କେତେ କେତେ ଦୂରିଆରୁ ଆଉଛନ୍?
ହଁ, ଆଉଛନ୍ ରାଉରକେଲା, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ବରପାଲି, ବରଗଡ଼ ଆଉ ଛତିଶଗଡ଼, ବଲାଙ୍ଗୀର, ନୂଆପଡ଼ା, ଖରିଆର ରୋଡ଼, ବହୁତ ଦୂରିଆ ଦୂରିଆ ଆସୁଛନ୍। ଭୁବନେଶ୍ୱରରେ ବି ଆସୁଛନ୍। ତାପରେ ଆମର ଏଇ କାଣା ବୋଲୁଛନ୍ କି ଜାମ୍ମୁ କାଶ୍ମୀରରୁ ଜଣେ ମଗେଇଥିଲେ। ଏଇଟା ସବୁ କୋରିଅର ମାଧ୍ୟମରେ ପଠା ହେଉଛି, ବୁଝିଲେ କି?
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯେନ୍ମାନେ ବି ଏ ପ୍ରକାର ତକଲିଫରେ ଅଛନ୍ ବା ଯେନ୍ମାନଙ୍କର କି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଆଉ ଯେନ୍ମାନଙ୍କର ଇ ପ୍ରକାର ରୋଗ ଯାହାର ଥିବା, ନିଶ୍ଚିତ ଭାବେ ଆପଣମାନେ ଆସିପାରିବେ ଆଉ ଆଜ୍ଞାଙ୍କରନୁ ଆୟୁର୍ବେଦ ଜଡ଼ିବୁଟିରେ ତିଆରି ହେଇଥିବାର ମେଡ଼ିସିନ ନେଇକରି ଆରୋଗ୍ୟ ଲାଭ କରିପାରିବେ। ଆଉ ଆମେ ତ ଯୋଗାଯୋଗର ନମ୍ବର ଦେଇ ଦେଉଛୁ, ସେ ଯୋଗାଯୋଗର ନମ୍ବରରେ ଯୋଗାଯୋଗ କରିକିରି ପଚରାଇ ପାରବେ ଆଉ ପଚରାଇ କରି ହିଁ ଆସିବେ। ତ ଆଶା କରୁଛେ ଆଜିର ଏଇ ଛୋଟ ଏପିସୋଡ଼ଟା ଶିକ୍ଷା ଆମର ସ୍ୱାସ୍ଥ୍ୟ ଉପରେ ଆମେ ଆପଣମାନଙ୍କୁ ଗୋଟେ ସୂଚନା ଦେଲୁ, ନିଶ୍ଚିତ ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛି, ଭିଡ଼ିଓଟି ବି ଲାଇକ୍ କରିବେ, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ।
ନମସ୍କାର।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଳ ତକ ଆମକୁ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।